ଡବଲ ଇଞ୍ଜିନ୍ ସରକାର ବୋଲି କହୁଥିଲେ, କିନ୍ତୁ ଚଞ୍ଚକତା ଭରା ସରକାର ହେଉଛି ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କର ସରକାର। ବୋଧହୁଏ ମୋତେ ଲାଗୁଛି ଯେ ଲୋକଙ୍କୁ ଯେନ ତେନ ପ୍ରକାରେଣ ଏମାନେ ମଦୁଆ କରିବେ ବୋଲି ସେ ନିଷ୍ପତ୍ତି ନେଇସାରିଛନ୍ତି। ପ୍ରଥମ ଆରମ୍ଭ କଲେ ଯେ ନଦୀ କୂଳରେ ପୁରୀ ପରି ଜାଗାରେ ସେମାନେ ଆରମ୍ଭ କରିବେ ଯେ ସି ବିଚ୍ରେ ଗୋଟେ ବିଚ୍ ସାକ୍ କରିକିରି ସେଠି ମଦ ଦେବେ। ଲୋକଙ୍କର ବିରୋଧ ହେଲା ଯେ ମହୋଦଧି ଏବଂ ପୁରୀ ଶ୍ରୀମନ୍ଦିର ଅଛି, ତାକୁ ବନ୍ଦ କରାଯାଉ। ସେ ତାକୁ ବନ୍ଦ କଲେ ବାଧ୍ୟ ହେଇକିରି। ବର୍ତ୍ତମାନ ଭାବନ୍ତୁ, ମଦ ବୋତଲକୁ ବନ୍ଦ କରି, ମାନେ ଯଦି ମାନସିକ ଭାରସାମ୍ୟ ଗୋଟେ ଟିମ୍ ବା ବ୍ୟକ୍ତିବିଶେଷ ନ ହରେଇଥାନ୍ତେ, ମୁଁ ତ ଆଶ୍ଚର୍ଯ୍ୟ ଯେ ଏକ୍ସାଇଜ ମିନିଷ୍ଟର ମାଇଣ୍ଡ ଆପ୍ଲାଇ କରୁଛନ୍ତି କି ନାହିଁ। ଏଇଟା ବଡ଼ ଷ୍ଟ୍ରେଞ୍ଜ ଜିନିଷ। ମୁଁ ତ ମାନେ ବିଜୁ ଜନତା ଦଳ ତାକୁ ପ୍ରଶ୍ନ କରିବ ଯେ ଆପଣ ସଂକଳ୍ପ ପତ୍ରରେ ଲେଖିଲେ ଯେ ମଦ ବନ୍ଦ ହବ, ଆପଣଙ୍କର ଟାଣୁଆ ନେତା ଧର୍ମେନ୍ଦ୍ର ପ୍ରଧାନ ବଡ଼ ଜୋରରେ କହିଲେ ଯେ ମଦକୁ ବନ୍ଦ କରି ନିଶାମୁକ୍ତ ରାଜ୍ୟ କରିବେ ବୋଲି ଅନେକ ଜିନିଷ କଥା କହିଲେ ଭୋଟ ନେଲା ବେଳକୁ, ଆଜି କାଚକୁ ବନ୍ଦ କରି ଟେଟ୍ରାପ୍ୟାକ୍ରେ କରୁଛନ୍ତି। ତା ମାନେ ଭବିଷ୍ୟତ ପିଢ଼ିକୁ ମଦୁଆ ପିଢ଼ି କରି ଜନ୍ମ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଇସାରିଲେଣି ଯେ ପ୍ରତ୍ୟେକ ପିଲା ବର୍ତ୍ତମାନ ସ୍କୁଲରେ ୱାଟର ବଟଲ ଜାଗାରେ ଗୋଟେ ଟେଟ୍ରା ପ୍ୟାକ୍ଟେ ରଖିବ। ଏଇଟା ହେଉଛି ତାଙ୍କର ନିଷ୍ପତ୍ତି। ଦୁଃଖର କଥା ଯେ ଏମାନେ ରାଜ୍ୟକୁ ଭଲ ପାଉଛନ୍ତି ନା ରାଜ୍ୟକୁ ଧ୍ୱଂସ କରିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି, ସେ ଉତ୍ତର ଆଗ ଏକ୍ସାଇଜ ମିନିଷ୍ଟର ଦେବା କଥା ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଦେବା କଥା। ଆମେ ଆଶ୍ଚର୍ଯ୍ୟ ଯେ ଏମିତି ଗୋଟେ ମାହୋଲ କ'ଣ ହେଲା ଯେ ମଦ କମ୍ପାନୀ, ଆପଣ ଭାବନ୍ତୁ, ଧାନ ଉଠେଇ ପାରୁନାହାନ୍ତି କାହିଁକିନା ମିଲରଙ୍କ ଠାରୁ ପଇସା ଖାଇଛନ୍ତି। ବର୍ତ୍ତମାନ ମଦ କମ୍ପାନୀ ଠାରୁ ବୋଧହୁଏ ପ୍ରଚୁର ପରିମାଣରେ ଏପାକ ସେପାକ ହେଇଛି, ଯୋଉଥିପାଇଁ ଏବେ ବୋତଲ ନୁହେଁ ଟେଟ୍ରା ପ୍ୟାକ୍ ଆଡ଼କୁ ମୁହାଇଲେଣି। କିନ୍ତୁ ଦୁଃଖ ଯେ ଓଡ଼ିଶା ପରି ରାଜ୍ୟରେ ଗୋଟେ ଏମିତି ସିଷ୍ଟମ ଆସିଛି, ଯୋଉ ସିଷ୍ଟମ ଆମେ 30 ବର୍ଷ ତଳେ ଦେଖିଥିଲେ। 30 ବର୍ଷ ତଳେ ଗୋଟେ ଡିସ୍ପେନ୍ସେସନ ଥିଲା ଯୋଉଟା ବିକୁଥିଲା ଟାଇଗର ବ୍ରାଣ୍ଡର ମଦ। ବର୍ତ୍ତମାନ ଗୋଟେ ଡିସ୍ପେନ୍ସେସନ ଆସିଛି ସେପଟେ, ସେମାନେ ସେତେବେଳେ 16 ଟଙ୍କାରେ ବିକୁଥିଲେ, ଏବେ ଏମାନେ ଟେଟ୍ରା ପ୍ୟାକ୍ ଦେଇ ଭବିଷ୍ୟତ ପିଢ଼ିକୁ ଗୋଟେ ମଦୁଆ ପିଢ଼ି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସେ ଜାଣି ରଖିବା ଦରକାର, ଓଡ଼ିଶା ଲୋକ ୟାକୁ ଗୋଟେ ନର୍ମାଲ ୱେରେ ଗ୍ରହଣ କରିବେ ନାହିଁ। ଆପଣଙ୍କର ଅନ୍ୟ ସବୁ ଜିନିଷ ବନ୍ଦ ହେଇଗଲାଣି, ତହବିଲକୁ ପଇସା ଆସିବା ବନ୍ଦ ହେଇଗଲାଣି, ଆପଣ ବାଧ୍ୟରେ ମଦରୁ ରେଭିନ୍ୟୁ କେମିତି ବଢ଼େଇବେ? 10,000 କୋଟି ଆସୁଛି, ନର୍ମାଲ ୱେରେ ଆସୁଛି। ଟେଟ୍ରା ପ୍ୟାକ୍ କରିକି ଗୋଟେ ପିଢ଼ିକୁ ନଷ୍ଟ କରିବା ପାଇଁ ତାଙ୍କର ହକ୍ ନାହିଁ। ଆମେ ନିଶ୍ଚିତ ଭାବେ ଏଇ ଇସ୍ୟୁକୁ ନେଇକିରି ରାଜରାସ୍ତାକୁ ଯିବୁ। ଆହୁରି ୟାକୁ ଲଢ଼େଇକୁ ଯେମିତି ଶାଣିତ କରିବାର ଅଛି, ସେ ଶାଣିତ ଲଢ଼େଇ ଆଗକୁ ନବ।
ସାର୍, ଟେଟ୍ରା ପ୍ୟାକ୍ ହେଲା ପରେ ଛାତ୍ରଛାତ୍ରୀ ଆଉ ଯୁବବର୍ଗ ଯଦି ୟାକୁ ଅଧିକ ଆପଣେଇଲେ?
ଦେଖନ୍ତୁ, ପ୍ରଦୂଷଣରେ ଲୋକଙ୍କୁ ହଇରାଣ କଲେ, କାହିଁକି ନା ତାଙ୍କର ଗୋଟେ ଟାର୍ଗେଟ ଥିଲା ଯେ ଏତିକି ଟାର୍ଗେଟ ଫାଇନ୍ ଆକାରରେ ଆଦାୟ କରିବା ଆଉ ଆମେ ତାକୁ ନେଇକରି ଆଗେଇବା। ଆପଣ ଦେଖନ୍ତୁ, ମାଟି, ମୋରମ, ଗୋଡ଼ି ଏଥିରୁ ପଇସା ଖାଇକିରି ରାଜ୍ୟର ତହବିଲକୁ ଯୋଉଠି ଆସୁଥିଲା 1600 କୋଟି, ସେଇଟା 600 କୋଟିକୁ ତଳକୁ କଲେ, ବାକି ସବୁ ଖାଇଗଲେ। ଏବେ ଯୋଉଟା ଦୁଃଖ ଲାଗୁଛି, ଗୋଟେ ପିଢ଼ି ବର୍ବାଦ ହେଇଯିବ। ଆପଣ ବୋତଲ ବନ୍ଦ କରିକିରି ଆପଣ କହିବେ ଟେଟ୍ରା ପ୍ୟାକ୍ କରିବ, ଏଇଟା ଗୋଟେ ଭବିଷ୍ୟତ ପିଢ଼ି ପାଇଁ ଥ୍ରେଟ୍। ନୂତନ ୟଙ୍ଗ ଲୋକ ବୁଝିପାରିବେ କି ନାହିଁ ଗୋଟେ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଆପଣ ଟେଟ୍ରା ପ୍ୟାକ୍ କାହା ସ୍ୱାର୍ଥରେ କରୁଛନ୍ତି? ମୁଁ ଦେଖୁଥିଲି ଜଣେ ମଦ କମ୍ପାନୀ ଓନର, ସିଏ କହୁଛନ୍ତି ଯେ ୟା ବିରୁଦ୍ଧରେ କେହି କିଛି କରିପାରିବେ ନାହିଁ। ସେ ଜାଣି ରଖିବା ଦରକାର, ଓଡ଼ିଶାର ଲୋକ, ଓଡ଼ିଶାର ପଲିଟିକାଲ ପାର୍ଟି ଶାନ୍ତ, କିନ୍ତୁ ଯେତେବେଳେ ଲଢ଼େଇ ରାଜରାସ୍ତାକୁ ଆସିବ, କେଡ଼େ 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 ବଡ଼ ଲୋକ ତ ସାବାଡ଼ ହେଇଯାଇଛନ୍ତି। ଇଏ କିଏ କି? ଆମେ ଆଶା କରିବା ଏକ୍ସାଇଜ ମିନିଷ୍ଟର, ମୁଁ ଜାଣେ ନା ଯେ ସେ ବ୍ୟକ୍ତିଗତ ଭାବେ ଏ ଜିନିଷ ପସନ୍ଦ କରୁଛନ୍ତି କି ନ ପସନ୍ଦ କରୁଛନ୍ତି କି ଜାଣିକିରି ଅଜଣା ଚାଉଳ ଚୋବଉଛନ୍ତି, କିନ୍ତୁ ଏଇଟା ରାଜ୍ୟକୁ ନଷ୍ଟ କରିବା ପାଇଁ ଗୋଟେ ଉଦ୍ୟମ। ଏ ଉଦ୍ୟମ ଆମେ କେବେ ହେଲେ ବି ଲାଇଟଲି ଗ୍ରହଣ କରିବୁ।
ସାର୍, ଯଦି ଦେଖିବା ଟେଟ୍ରା ପ୍ୟାକ୍କୁ ଛାତ୍ରଛାତ୍ରୀ ଯୁବବର୍ଗ ଯଦି ଅତ୍ୟଧିକ ଆପଣେଇଲେ ଏବଂ କ୍ୟାରି କରିବାକୁ ସୁବିଧା ହେବ ଛାତ୍ରଛାତ୍ରୀ ଯୁବବର୍ଗ।
ନାଇଁ, ମୁଁ ସେଇଟା କହୁନାହିଁ। ମୋର କହିବା କଥା, ଗୋଟେ ପିଢ଼ିକୁ ନଷ୍ଟ କରିବା ପାଇଁ ଉଦ୍ୟମ, ଯୋଉ ଉଦ୍ୟମ ଆପଣମାନେ ବି ଗ୍ରହଣ କରିବେନି, ଆମେ ବି ଗ୍ରହଣ କରିବା ନାହିଁ। କିନ୍ତୁ କାହିଁକି ନା ଟେଟ୍ରା ପ୍ୟାକ୍ କ'ଣ ପାଇଁ ଯେ ଆପଣ ଯୁଆଡ଼େ ଯିବେ ଗୋଟେ ଟେଟ୍ରା ପ୍ୟାକ୍ ଧରିକିରି ଦେଖେଇବେ ଯେ ଡବଲ ଇଞ୍ଜିନ୍, ଆମେ ଡବଲ ପାୱାର ପାଇବୁ। ସେଥିପାଇଁ ଗୋଟେ ଆମ ଭିତରେ ଯୋଉ ଶକ୍ତି, ଆଉ ଗୋଟେ ହେଉଛି ଏଇ ଟେଟ୍ରା ପ୍ୟାକ୍ର ମଦର ଶକ୍ତି ନେଇ ଆମେ ଗୋଟେ ମତିଭ୍ରମ ଜେନେରେସନ ତିଆରି କରିବା ପାଇଁ ୟାଙ୍କର ଉଦ୍ୟମ ଗୋଟେ ଅତି ଅସାଧୁ ଉଦ୍ୟମ, ଗୋଟେ ଚିପ୍ ଉଦ୍ୟମ, ଗୋଟେ ଉଦ୍ୟମ ଯୋଉଟା ସାଧାରଣରେ ମତେ ଲାଗୁନି ଓଡ଼ିଶାରେ ଗ୍ରହଣ।
ଲୋକ କାଚ ବୋତଲକୁ ମାରଣାସ୍ତ୍ର ଭଳି ବ୍ୟବହାର କରିଦେଉଛନ୍ତି। ମଦ ପିଇଲା ପରେ ମାନସିକତା ଠିକ ରହୁନି, ତେଣୁ କରିକି କାଚକୁ ବନ୍ଦ କରିବା ପାଇଁ ଏଇଟା ଗୋଟେ
ଆମେ ବର୍ତ୍ତମାନ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲେ, ଯୋଉଠି ଗୋଟେ କୁନି ମାଇନର ଝିଅଟେ, ତାକୁ ତାର ସ୍କୁଲର ଟିଚର ସେମାନେ କ୍ରମାଗତ ଭାବେ ଗ୍ୟାଙ୍ଗରେପ୍ କରୁଥିଲେ ଆଉ ସହଯୋଗ କରୁଥିଲେ ବୋଲି ଆକ୍ୟୁଜ୍ଡ ବୋଲି ଯିଏ କହୁଛନ୍ତି, ଜଣେ ମହିଳାଙ୍କର ନାଁ ଆସୁଛି। ଯଦି ଏଇଟା ପସିବଲ, ତାହେଲେ ମାରିବା ପାଇଁ ଯଦି ଉଦ୍ଦେଶ୍ୟ ରହିବ, ଏମାନେ କ'ଣ ଲୁଚଉଛନ୍ତି? ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଯାଇଛି ବୋଲି ଏମାନେ ଲୁଚଉଛନ୍ତି କି ଲୋକ ଆଉ ଆଇନକୁ ଖାତିର କରୁନାହାନ୍ତି? କ୍ରିମିନାଲ ଯେହେତୁ ବଡ଼ ବଡ଼ ନେତାଙ୍କ କାନ୍ଧରେ ହାତ ପକାଉଛନ୍ତି, ସେମାନଙ୍କର ବି ଭୟ ନାହିଁ ଯେ ଆମେ ଯୋଉଥିରେ ମାରଣାସ୍ତ୍ର, ଆପଣ ବୋତଲ ବି ଅଛି, ତେଣ୍ଟା ବି ଅଛି, ଆଖି ମାନେ ବିଭିନ୍ନ ପ୍ରକାର ବାଟରେ ସେ କରିପାରିବେ। ଏଇଟା ହେଉଛି ଗୋଟେ ମାଇଣ୍ଡ ସେଟ୍। ମାଇଣ୍ଡ ସେଟ୍ କ'ଣ ଯେ ଆମେ ଟେଟ୍ରା ପ୍ୟାକ୍ରେ ବିକିଲେ ଗୋଟେ ନୂଆ ଜେନେରେସନକୁ ନଷ୍ଟ କରିବା, ମଦ ଲୋକଙ୍କୁ ଦେଇଦେବା। ଯେମିତି ବର୍ତ୍ତମାନ ଚାରିଆଡ଼େ ନିଶା କରିକିରି ବିଭିନ୍ନ ପ୍ରକାର ବ୍ୟାଧି ହେଉଛି, ମୋତେ ଲାଗୁଛି ଏ ବ୍ୟାଧିକୁ ବଢ଼େଇ ଏମାନେ ଗୋଟେ ଜାତିକୁ ନିନ୍ଦିତ କରିବା ପାଇଁ ଓଡ଼ିଆ ଅସ୍ମିତା ନାଁରେ ଗୋଟେ ଉଦ୍ୟମ ଆରମ୍ଭ କରିଛନ୍ତି, ଯେଉଁ ଉଦ୍ୟମ ମୁଁ ଭଲ ଭାବେ ଜାଣିଛି। ମୋର ବିଶ୍ୱାସ ଅଛି ଓଡ଼ିଶା ଉପରେ, ମୋର ବିଶ୍ୱାସ ଅଛି ଓଡ଼ିଆତ୍ୱ ଉପରେ, ମୋର ବିଶ୍ୱାସ ଅଛି ଓଡ଼ିଆ ଅସ୍ମିତା ଉପରେ। ଏତେ ସହଜରେ ଏ ଟେଟ୍ରା ପ୍ୟାକ୍ କନସେପ୍ଟ ଓଡ଼ିଶା ଗ୍ରହଣ କରିବ ନାହିଁ।
ଧନ୍ୟବାଦ। ଛାତ୍ରୀମାନେ କେତେ ସୁରକ୍ଷିତ?
ଆପଣ ଭାବନ୍ତୁ, 40,000ରୁ ଉର୍ଦ୍ଧ୍ୱ ମା ମାନେ, ଭଉଣୀମାନଙ୍କ ଉପରେ ଟାର୍ଗେଟ ହେଇକିରି ହିଂସା ହେଇଛି। 4000ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଧର୍ଷଣ କରାଯାଇଛି। 202ରୁ ଉର୍ଦ୍ଧ୍ୱ କୁନି କୁନି ଝିଅ, ମାଇନର ଝିଅ, ତାଙ୍କ ଉପରେ ଧର୍ଷଣ ହେଇଛି। ଏବେ ମହିଳା ସିଏ ବଡ଼ମ୍ବାରେ ହଉ, ସିଏ ବାଲେଶ୍ୱରରେ ହଉ, ସେ ସୁନ୍ଦରପଦାରେ ହଉ କି ମାନେ ଆପଣଙ୍କର ସୁନ୍ଦରଗଡ଼ରେ ହଉ, କୋଉଠି ମହିଳା ସେଫ୍ ନାହାନ୍ତି। ଲୋକେ ତ୍ରାହି ତ୍ରାହି ଡାକିଲେଣି। ଖୁବ୍ କମ୍ ସମୟ ଏମାନେ ଏଇଟା ଗଭର୍ଣ୍ଣାନ୍ସକୁ ଆମେ ମିସ୍ ଗଭର୍ଣ୍ଣାନ୍ସ ବୋଲି କହିବା ନାହିଁ। ଇଏ ଯାହା ହେଉଛି, ସେ ଟେଟ୍ରା ପ୍ୟାକ୍ ହଉ କି ମ୍ୟାସିଭ୍ ସ୍କେଲରେ ଧର୍ଷଣ ବଢ଼ୁ, ମୋତେ ଲାଗୁଛି ଗୋଟେ ସୁଚିନ୍ତିତ ୱେରେ ହେଉଛି।